ନେପାଳର ଶାଳଗ୍ରାମ ଶିଳାରେ ନିର୍ମାଣ ହେବ ରାମ ସୀତାଙ୍କ ମୂର୍ତ୍ତି। ନଦୀରୁ ବାହାର କରି ଅଯୋଧ୍ୟା ଅଣାଯାଉଛି 40 ଟନ୍ ଓଜନର ଦୁଇଟି ପଥର। କୋଟି କୋଟି ବର୍ଷର ପୁରୁଣା ହୋଇଥିବା ଦାବି କରୁଛନ୍ତି ବିଶେଷଜ୍ଞ। ବିଶ୍ୱ ଧନୀ ତାଲିକାରେ ତୃତୀୟରୁ ସପ୍ତମ ସ୍ଥାନକୁ ଖସିଲେ ଭାରତର ସବୁଠୁ ଧନୀ ଗୌତମ ଆଦାନୀ। 2 ଦିନରେ 4,17,000 କୋଟି ଟଙ୍କାର କ୍ଷତି। ଆମେରିକୀୟ ସଂସ୍ଥା ହିଡେନବର୍ଗର ରିପୋର୍ଟ ପରେ ଏହି ସ୍ଥିତି। ସେବି ଆରମ୍ଭ କରିଛି ତଦନ୍ତ। ବଦଳିଲା ମୋଗଲ ଗାର୍ଡେନର ନାଁ। ରାଷ୍ଟ୍ରପତି ଭବନ ଭିତରେ ଥିବା ଉଦ୍ୟାନର ନାଁ ହେଲା ଅମୃତ ଉଦ୍ୟାନ। କାଲି ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜାନୁଆରୀ 31ରୁ ମାର୍ଚ୍ଚ 6 ସାଧାରଣ ପର୍ଯ୍ୟଟକଙ୍କୁ ମିଳିବ ଦେଖିବାର ସୁଯୋଗ।